କାରଣ ସେମାନେ ଯଦି ଡ୍ରାଇଭର ହେଇଥାନ୍ତେ, ତାହେଲେ ଆଜ୍ଞା ବନ୍ଦକୁ ବିରୋଧ କରିନଥାନ୍ତେ। କାରଣ ଆପଣମାନେ ଜାଣିଥିବେ ଯେ କି ଏଇ ଯେଉଁ ଆନ୍ଦୋଳନଟି ହେଉଛି, କେବଳ ଓଡିଶାଡ୍ରାଇଭରମହାସଂଘ ପାଇଁ ନୁହେଁ, ଡ୍ରାଇଭର ସମାଜ ପାଇଁ। ସେମାନେ ଯଦି ଡ୍ରାଇଭରର ରକ୍ତ ବହୁଥିବ ତାଙ୍କ ଦେହରେ, ଯଦି ସେମାନେ ନିଶ୍ଚିତ ଡ୍ରାଇଭର ହେଇଥିବେ, ତାହେଲେ ନିଶ୍ଚିତ ଓଡିଶାଡ୍ରାଇଭରମହାସଂଘକୁ, ଡ୍ରାଇଭର ଏକତା ମହାମଞ୍ଚକୁ ସହଯୋଗ କରିବେ। ଆଗାମୀ 15 ଦିନ, 15 ତାରିଖ ଠାରୁ ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ। ସେମାନଙ୍କୁ ମୋର ହାତଯୋଡ଼ା ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନଜ୍ୟୋତି ଚାନ୍ଦ, ଓଡିଶାଡ୍ରାଇଭରମହାସଂଘ ଭଦ୍ରକ ଜିଲ୍ଲାର ଉପସଭାପତି। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ଓଡିଶାଡ୍ରାଇଭରମହାସଂଘ ଡ୍ରାଇଭର ଏକତା ମହାମଞ୍ଚ ଡାକରା ଦେଇଛି ଡ୍ରାଇଭର ମହାସଂଘ ମାଧ୍ୟମରେ, ଆଉ ଯେଉଁ 10 ଦଫା ଦାବି ନେଇ ଆମେ ତିନିଥର ଆଜ୍ଞା ବିଧାନସଭା ଘେରାଉ କରିସାରିଲୁଣି, ଭୁବନେଶ୍ୱର ଜାମ୍ କରିସାରିଲୁଣି, ଆପଣମାନେ ଜାଣିଛନ୍ତି, ଅବଗତ ମଧ୍ୟ ଅଛନ୍ତି। କିନ୍ତୁ ସରକାର ବାରମ୍ବାର ଆମକୁ ପ୍ରତାରଣା କରୁଛନ୍ତି, ଧୋକା ଦେଉଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ଷ୍ଟେରିଂ ଛାଡ଼ ଏମିତି କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛୁ। ସରକାର ଏ ବାବଦରେ ଅବଗତ ହେବା ଦରକାର, ଜାଣି ରଖିବା ଉଚିତ, ଡ୍ରାଇଭରମାନେ ହେଉଛନ୍ତି ଅର୍ଥନୀତିର ମେରୁଦଣ୍ଡ। ତ ତେଣୁ ଆମେ ବାରମ୍ବାର ବିଧାନସଭା ଘେରାଉ କଲା ପରେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। କିନ୍ତୁ ଆମେ ସେଦିନ ଜନସାଧାରଣମାନଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ, ସାଧାରଣ ଜନତାମାନଙ୍କର ସହିତ ସଂଘର୍ଷ କରିବା ମଧ୍ୟ ଆମର ଉଦ୍ଦେଶ୍ୟ ନୁହେଁ। ଆମେ ତା ପୂର୍ବରୁ ସମସ୍ତ ଜିଲ୍ଲାପାଳ office, SP office, collector office ଏବଂ ଶିକ୍ଷା ଅନୁଷ୍ଠାନ, ଶିଳ୍ପ ଅନୁଷ୍ଠାନ ସବୁ ଜାଗାରେ ଆମେ ଅବଗତ କରେଇଛୁ ଏବଂ ମାଇକ୍ ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ ଜନସାଧାରଣମାନଙ୍କୁ ଅବଗତ କରାଉଛୁ ଯେ କି ଆସନ୍ତା 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉଛି। ତେଣୁ ଆପଣମାନେ ଦରଦାମ ବୃଦ୍ଧିରେ ଶିକାର ହେଇପାରନ୍ତି। ତେଣୁ ଆଗାମୀ ଦିନରୁ ଆପଣମାନେ ସଚେତନ ହେଇଯାଆନ୍ତୁ, କିଛି ଦିନ ପାଇଁ ଖାଦ୍ୟ ସାମଗ୍ରୀ କିଣିକି ଘରେ ରଖନ୍ତୁ, ଅସୁବିଧାର ଆପଣମାନେ ସମ୍ମୁଖୀନ ନ ହୁଅନ୍ତୁ। ତେଣୁକରି ଆମେ ଜନସାଧାରଣମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଉଛୁ। ମୁଖ୍ୟ ଦାବି ଆପଣମାନେ ଚିନ୍ତା କରନ୍ତୁ, ସରକାର ଆଜ୍ଞା ଗୋଟେ ଘଡ଼ଘଡ଼ି ମାରିଲା ବେଳକୁ ଆଜ୍ଞା 4 ଲକ୍ଷ ତାକୁ ଆଜ୍ଞା ଦିଆଯାଉଛି ଯଦି ଜଣେ ଦେହତ୍ୟାଗ କରୁଛି। ଆଜ୍ଞା ସାପ କାମୁଡ଼ିଲା ବେଳକୁ ଆଜ୍ଞା ତାକୁ ଆଜ୍ଞା 4 ଲକ୍ଷ ଡୋନେସନ୍ ଦିଆଯାଉଛି। କିନ୍ତୁ ଆଜ୍ଞା ଗୋଟେ ଡ୍ରାଇଭର ଯେକୁ ନିଜ ଜୀବନକୁ ପାଣି ଛଡ଼େଇକି ଆଜ୍ଞା ଦିନ ରାତି ଏକ କରିକି ସରକାର ପାଇଁ କାମ କରୁଛି, ଲୋକମାନଙ୍କ ପାଇଁ, ଜନସାଧାରଣମାନଙ୍କ ପାଇଁ କାମ କରୁଛି, ଆଜ୍ଞା ଲାଇସେନ୍ସଟେ ଯେତେବେଳେ ତିଆରି କରୁଛି ଆଜ୍ଞା 10,000 ଟଙ୍କା ଦେଉଛି, 3 ବର୍ଷ 5 ବର୍ଷ ଥରେ ରିନ୍ୟୁ କରୁଛି, ଆଜ୍ଞା ପଇସା ଇନଭେଷ୍ଟ କରୁଛି, ତାକୁ ଆଜ୍ଞା ସରକାର 60 ବର୍ଷ ପରେ ଆଜ୍ଞା କ୍ୟାନସଲ୍ କରିଦେଉଛନ୍ତି। କିନ୍ତୁ ଆଜ୍ଞା ଡ୍ରାଇଭର ପାଇଁ କିଛି ନାହିଁ। ଯଦି ଆକ୍ସିଡେଣ୍ଟରେ ଦେହାନ୍ତ ହେଉଛି ଆଜ୍ଞା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମଧ୍ୟ କିଛି ନାହିଁ। ତେଣୁ ଆମର ପ୍ରଥମ ଦାବି ରହିବ ଯେ କି ଯଦି ଭାଇ ଜଣେ ଆକ୍ସିଡେଣ୍ଟରେ ଦେହାନ୍ତ ହେଉଛନ୍ତି, ତାକୁ କିଛି ଇନ୍ସୁରାନ୍ସ ବାବଦରେ ମିଳିବା ଦରକାର। 60 ବର୍ଷ ପରେ ଲାଇସେନ୍ସଟି ଯେତେବେଳେ କ୍ୟାନସଲ୍ କରୁଛନ୍ତି, ସେତେବେଳେ ନିହାତି ପେନସନ୍ର ସୁବିଧା ରହିବା ଦରକାର ଏବଂ ଆମର 100 କିଲୋମିଟର ଡିଷ୍ଟାନ୍ସ ଭିତରେ ଡ୍ରାଇଭରଟେ କେମିତି ଶୌଚ ହେବ, ଯେ କି ସ୍ୱଚ୍ଛ ଭାରତ ଅଭିଯାନ ଘରେ ଘରେ କଲେ କେନ୍ଦ୍ର ସରକାର, କିନ୍ତୁ ଡ୍ରାଇଭରଟେ ଆଜ୍ଞା ଆଜିକା ଦିନରେ ବି ବୋତଲ ଧରିକି ରାସ୍ତା ପାଖକୁ ଶୌଚ ହେବା ପାଇଁ ଯାଉଛି। ଏଇଟା ଆଜ୍ଞା ନିନ୍ଦନୀୟ କଥା। ତେଣୁ ଆମେ ଚାହୁଁଛୁ 100 କିଲୋମିଟର ଡିଷ୍ଟାନ୍ସରେ ଆମର ଶୌଚାଳୟ ଏବଂ ବିଶ୍ରାମଗାର ନିହାତି ଆବଶ୍ୟକ। ଆମେ ତ ଲକ୍ଷ୍ୟ ରଖିଛୁ ଯେ କି ନିଶ୍ଚିତ ସରକାର ଆମ କଥା ଜାଣି ରଖିବେ, ଆଉ ଯଦି ସମସ୍ତ ଡ୍ରାଇଭର ସମାଜ ଆମକୁ ସମର୍ଥନ ଦେବେ, ଆମେ ନିଶ୍ଚିତ ଶୀଘ୍ର ମାନେ ଆମର ଦାବି ପୂରଣ ହେବ ବୋଲି ଆମେ ଆଶା କରୁଛୁ। କିନ୍ତୁ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଆମେ କିଛି ଦେଖୁଛୁ ଯେ କି ଭାଇମାନେ ଆମକୁ ବିରୋଧ କରୁଛନ୍ତି। ପ୍ରକୃତର ଯେଉଁ ଭାଇମାନେ ସୋସିଆଲ ମିଡ଼ିଆରେ ବିରୋଧ କରୁଛନ୍ତି, ଓଡିଶାଡ୍ରାଇଭରମହାସଂଘ 15 ତାରିଖ ବନ୍ଦ ଡାକରା ଦେଇଛି, ଡ୍ରାଇଭର ଏକତା ମହାମଞ୍ଚ ବନ୍ଦ ଡାକରା ଦେଇଛି, ଯେଉଁମାନେ ବିରୋଧ କରୁଛନ୍ତି ଆଜ୍ଞା ଆମେ ଭାବୁଛୁ ସେଇମାନେ ଆଜ୍ଞା ଡ୍ରାଇଭର ନୁହନ୍ତି। କାରଣ ସେମାନେ ଯଦି ଡ୍ରାଇଭର ହେଇଥାନ୍ତେ, ତାହେଲେ ଆଜ୍ଞା ବନ୍ଦକୁ ବିରୋଧ କରିନଥାନ୍ତେ। କାରଣ ଆପଣମାନେ ଜାଣିଥିବେ ଯେ କି ଏଇ ଯେଉଁ ଆନ୍ଦୋଳନଟି ହେଉଛି, କେବଳ ଓଡିଶାଡ୍ରାଇଭରମହାସଂଘ ପାଇଁ ନୁହେଁ, ଡ୍ରାଇଭର ସମାଜ ପାଇଁ। ସେମାନେ ଯଦି ଡ୍ରାଇଭରର ରକ୍ତ ବହୁଥିବ ତାଙ୍କ ଦେହରେ, ଯଦି ସେମାନେ ନିଶ୍ଚିତ ଡ୍ରାଇଭର ହେଇଥିବେ, ତାହେଲେ ନିଶ୍ଚିତ ଓଡିଶାଡ୍ରାଇଭରମହାସଂଘକୁ, ଡ୍ରାଇଭର ଏକତା ମହାମଞ୍ଚକୁ ସହଯୋଗ କରିବେ। ଆଗାମୀ 15 ଦିନ, 15 ତାରିଖ ଠାରୁ ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ। ସେମାନଙ୍କୁ ମୋର ହାତଯୋଡ଼ା ଅନୁରୋଧ। ନିଶ୍ଚିତ ବିଗତ ଦିନରେ ଯେଉଁ ଦେଶ ସ୍ୱାଧୀନ ପୂର୍ବରୁ ଆମର ଲେଖାଯାଇଛି ଗୋଟେ କେଉଁ ଅଧ୍ୟାୟରେ ଯେ କି ଡ୍ରାଇଭରମାନେ ହେଉଛନ୍ତି ଦେଶର ସିପାହୀ। କିନ୍ତୁ ଦେଶ ସ୍ୱାଧୀନ ହେଲାଣି, 76ତମ ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମାନ୍ୟତା ମିଳିପାରୁନାହିଁ ଡ୍ରାଇଭରମାନଙ୍କୁ।